ମେସିନ୍ କରୁଛି ଏନ୍ଆର୍ଜିଏସ୍ କାମ, ହେଲେ ଚେୟାରମ୍ୟାନର ନଜର ନାହିଁ। ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ମେସିନ୍ ସାହାଯ୍ୟରେ ହେଉଥିବା ବେଳେ ଗରଦପୁର ବ୍ଲକ ଚେୟାରମ୍ୟାନ ଅଭୟ ମହାରାଜଙ୍କ ଖଟି କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଚେୟାର ଉପରେ ବସି ଚେୟାରମ୍ୟାନ ଖଟି କରୁଛନ୍ତି, ଆଉ ତାଙ୍କ ପଛପଟେ ବୁହା ଚାଲିଛି ଟ୍ରାକ୍ଟରରେ ଟ୍ରିପ୍ ଟ୍ରିପ୍ ମାଟି। ହେଉଛି ଏନ୍ଆର୍ଜିଏସ୍ ରାସ୍ତା ନିର୍ମାଣ। ତେବେ ପଦ୍ମପୁର ପଞ୍ଚାୟତରେ ଗରଦପୁର ଚେୟାରମ୍ୟାନଙ୍କ ନିଜ ଘର ହୋଇଥିବା ବେଳେ ଆଖି ସାମ୍ନାରେ ହେଉଥିବା ବେଆଇନ କାମ ଉପରେ ନଜର ପଡ଼ିଲାନି କେମିତି, ଯାହାକୁ ନେଇ ସାଧାରଣରେ ସମାଲୋଚନା ଦେଖିବାକୁ ମିଳୁଛି। ତେବେ ଚେୟାରମ୍ୟାନଙ୍କ ଛତ୍ର ଛାୟା ତଳେ ରହି ସରପଞ୍ଚ ଏନ୍ଆର୍ଜିଏସ୍ କାମକୁ ମେସିନ୍ ସାହାଯ୍ୟରେ କରିଥିବା ଘଟଣା ଏହି ଦୃଶ୍ୟ ବୟାନ କରୁଛି ବୋଲି ଶୁଣିବାକୁ ମିଳୁଛି। ଏନେଇ ଆମେ ଗରଦପୁର ବ୍ଲକ ଚେୟାରମ୍ୟାନଙ୍କ ସହ ଯୋଗାଯୋଗ କରିଥିଲୁ, ଆଉ ସେ ଯାହା କହିଲେ ଟିକେ ଭଲ ଭାବେ ଶୁଣନ୍ତୁ।
ହ୍ୟାଲୋ।
ହଁ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ, ଅଭୟ ମହାରାଜ କହୁଛନ୍ତି ଗରଦପୁର ବ୍ଲକ ଚେୟାରମ୍ୟାନ?
ଆଜ୍ଞା, କହୁଥିଲି ଆଜ୍ଞା।
ଭାଇ, ଏ ଯୋଉ ଆମର ପଦ୍ମପୁର ପଞ୍ଚାୟତରେ ମହମୁଦା ଗ୍ରାମରେ ଯୋଉ NRGS କାମ ହଉଛି, ଆଉ ସବୁ ଯାକ ଟ୍ରାକ୍ଟରରେ ମାଟି ଉଠୁଛି।
ସବୁଆଡ଼େ ଯାହା ହଉଥିବ ଇଆଡ଼େ ସେୟା ହଉଥିବ। ଗୋଟା କଥା ଭାଇ କହିବି, ସାମ୍ବାଦିକ ସହ କହୁନି, ଭାଇ ଭଳିଆ କହୁଛି।
କୁହନ୍ତୁ।
ଯେ ସେଇ ଯୋଉ ସାଇକି 100 ବର୍ଷ ହେଲା ରାସ୍ତା ହେଇନି, ମାଟି ରାସ୍ତା, ପାଣି ପଡୁଛି, ଲୋକ ଯାଆସ କରୁଛନ୍ତି।
ଆଚ୍ଛା।
ତେଣୁ ତାପରେ ହସ୍ତକ୍ଷେପ କେହି କେବେ କେହି କରୁନାହାନ୍ତି ଯେ କାହିଁ 20-30 ଘର ପାଣିରେ ଅଛନ୍ତି, ରାସ୍ତା ନାହିଁ ବୋଲିକା। ତେଣୁ ସାମୂହିକ କାର୍ଯ୍ୟ ଯେତେବେଳେ ହେଉଛି, ତେଣୁ ଯାହା ସବୁଆଡ଼େ ଚାଲିଛି ସେଇ ଅନୁସାରେ କରିବାକୁ ପଡ଼ିବ। 220 ଟଙ୍କା ହେଉଛି ମାଟି ରେଟ୍, ମ୍ୟାଣ୍ଡେଜ୍ ରେଟ୍। 220 ଟଙ୍କାରେ ମାଟି ବୋଝରେ କିଏ ବୋହିବ? ଏ ସବୁଗୁଡ଼ା ଚିନ୍ତା କରିକିରି କରାହେଉଛି କାର୍ଯ୍ୟକ୍ରମ। ତେଣୁ ଆ ପରେ ଗୋଟେ ପଜିଟିଭ ନେସ୍ ନେଇକି କାମ କର। ସମସ୍ତେ ଅପିଲ କରୁଥିଲି, ସମସ୍ତେ ମିଶିକି କାମ କଲେ ସୁସ୍ଥ ସମାଜ ଗଠନ ହେବ, କିଛି ଅଗ୍ରଗତି ହେବ। ଆଉ ଆମେ ଏଇଗୁଡ଼ା ଯଦି ଆମେ ବେଶୀ ଫୋକସ୍ କରିବା, ଏଇଟା କ'ଣ ଠିକ୍ ହେବ?
ଓହୋ।
ତେଣୁ ଆମେ ଆଜ ଗୋଟେ ମାନେ ସୋସିଆଲ ଆକ୍ଟିଭିଷ୍ଟ ସମସ୍ତେ ଟିକେ ସେଇ ଢଙ୍ଗରେ ଲାଗ। ଗୋଟା କାର୍ଯ୍ୟକ୍ରମ ହେଉଛି, ସବୁଆଡ଼େ ଚାଲିଛି, ଯୋଉଠି ଆବଶ୍ୟକ ସ୍ତର ଯୋଉଟା ହେଉଛି କରିବା କଥା, ସମସ୍ତେ ସହଯୋଗ କରି କରାନ୍ତୁ, ଭଲ ହେବ।
ଯାହା ଆପଣଙ୍କର ଭିଜୁଆଲଟା ଭାଇରାଲ ହେଇଥିଲା, ଆପଣ ସେଇଠି ବସିଥିଲେ, ଆଉ ଲୋକ ବି କହୁଥିଲେ ଯେ କି ଆପଣଙ୍କ ସାହସରେ ସରପଞ୍ଚ ମହୋଦୟ ସବୁ ଏପରି କାର୍ଯ୍ୟ କରୁଛନ୍ତି।
ସାହସ କ'ଣ ଏଠି ଯେ ତ ସାହସ ନାହିଁ ବା, ସାହସ ଆମକୁ ଏତେ ବଡ଼, ଆମେ ସାଧାରଣ ଲୋକ, ବଡ଼ ଗାଁ ଗହଳିର ମଣିଷ ଚାଲିଛି, ଲୋକମାନଙ୍କ ଭରସା ଅଛି, ଲୋକମାନଙ୍କ ଭଲ ପାଇବା ଅଛି, ଲୋକଙ୍କୁ ଯୋଉ ଆଶା ଦେଇଛି ତାକୁ ପୂରଣ କରିବା।
ନା, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ କଥା, କିନ୍ତୁ ଆପଣ କହୁଛନ୍ତି ସରକାର ଯୋଉ ନିୟମ ସବୁ କରିଛନ୍ତି ସେ ଭୁଲ କରିଛନ୍ତି।
ବୁଝିଲ ଭାଇ? ସେ ଜିନିଷଟା ଆମେ ତ କହିପାରିବୁନି ଯେ ସରକାର ଦଳରେ ଅଛୁ, ବିରୋଧୀ ଦଳ ସରକାର, ସେଇଟା ଆମେ କଣ କହିବୁ କେବେ?
କେମିତି ଦେଖୁନାହାନ୍ତି, ଆପଣ କହୁଛନ୍ତି NRGS ରେ 220 ଟଙ୍କା।
ମୁଁ ସବୁବେଳେ ବାସ୍ତବବାଦୀ କଥା କହୁଛି ଭାଇ, ଶୁଣ, ମୁଁ ଗୋଟେ ଥରେ ବୟାନ ଦେଇଥିଲି ଚେୟାରମ୍ୟାନ ପୂର୍ବରୁ, ମୁଁ ଥରେ କହିଥିଲି ଟଙ୍କିକିଆ ଚାଉଳ ଦେଶର ପ୍ରଗତିରେ ବାଧକ।
ଆଉ
ଏଟା କହିବାଟା କେତେ ଦୂର ସମୀଚୀନ ଚିନ୍ତା କରୁଥିବେ। କିନ୍ତୁ ଯେହେତୁ ଦଳୀୟ ସିମ୍ବଲ ଲାଗୁଛି, ଆମେ କହିବାଟା ଠିକ୍ ହେବନି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଜିନିଷ ସାମୂହିକ କାର୍ଯ୍ୟ ଯେଉଁଠି ହେଉଛି, ଲୋକମାନଙ୍କ ଉପକାର ହେଉଛି, ସେଠି ଆମେ କିଞ୍ଚିତ ମାତ୍ରାରେ ସବୁ କ୍ଷେତ୍ର ଗୁଡ଼ା ତାକୁ ଟିକେ ମାଇଣ୍ଡ କରିକି ଟିକେ ଇଏ କରିବାକୁ ପଡ଼ିବ।
ତ ଅଲଗା କୌଣସି ବିକଳ୍ପ ଥାଇପାରନ୍ତା, ଅଲଗା କୌଣସି ଆପଣ ଏସବୁଥିରେ ଉପରିସ୍ଥ ଅଧିକାରୀଙ୍କ ସହ କଥା ହେଇକି କରିପାରିଥାନ୍ତେ।
ନା, ବିକଳ୍ପ ଯୋଉଠି ମାଟି ଭାଇ, ଯୋଉଠି ମାଟି ଶୁଣ, ମାଟି ଯୋଉଠି ଉଠୁଛି ସେଠି ବିଲରୁ ଉଠୁଛି, ଲୋକମାନେ ମାଟି ଉଠଉଛନ୍ତି। ମାଟି ଯେତେବେଳେ ପାଖରେ ନାହିଁ, ତେଣୁ ଦୂରରୁ ଗାଡ଼ିରେ ଆସିବ। ତ ଲୋକମାନେ ମାଟି ଉଠଉଛନ୍ତି, ଲୋକମାନେ ମଧ୍ୟ ଲେବୁଲିଂ କରୁଛନ୍ତି, ପକଉଛନ୍ତି, ସେଟା ବି NRGS ଯାଉଛି ନାହିଁ, ଲୋକମାନେ କାମ କରୁଛନ୍ତି। ଆଉ ଯେହେତୁ ମାଟି ପାଖରେ ନାହିଁ, ଆଉ ମାଟି ପାଖରେ ନାହିଁ, ମାଟି ପକେଇ ପଡ଼ିବ କୋଉ ରାସ୍ତା ହବ କେମିତି କହୁନାହାନ୍ତି?
ଅଲଗା କୌଣସି ଯୋଜନା ଏ ବାବଦରେ କାହାକୁ ଜଣେଇଛନ୍ତି ନା ଆପଣଙ୍କ ପରମିସନରେ ସରପଞ୍ଚ ଏ କାମ କରୁଛନ୍ତି?
ନାଇଁ, ମୋ ପରମିସନ କାହିଁ? ମୁଁ କ'ଣ ପରମିସନ ଅଥରିଟି? ମୁଁ ତ ଦେଇପାରିବିନି। ତେଣୁ କାର୍ଯ୍ୟ ଚାଲିଛି, ଲୋକମାନଙ୍କର ସାମୂହିକ କାର୍ଯ୍ୟ, ଗାଁ ଲୋକ ଅଛନ୍ତି, ଗାଁ ଲୋକ କାମ କରୁଛନ୍ତି। ଆଉ ୟାକୁ ଯେ ବିରୋଧ ଭାଷା କରିବ, ଏଇଟା ଗୋଟେ ମାନେ ପ୍ରଗତିରେ କ'ଣ ଏଇଟା ସହାୟକ ହବ? ସମସ୍ତେ ଜାଣିଛେ ସବୁ କୋଉଠି କ'ଣ ହେଉଛି କରୁଛେ ଆମେ। ମୁଁ କହିବି ନା ଏଇଟା ସେଇଟା ହେଉଛି, ଏଇଟା ଠିକ୍ ନୁହଁ।
ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ କଥା କହୁଛନ୍ତି, ବୁଝିଲେ, କିନ୍ତୁ ଆପଣଙ୍କ କଥାରେ ଲାଗୁଛି ଆପଣ ସରକାର କରିଥିବା ଯୋଉ ସବୁ ନିୟମକୁ ଆପଣ କହୁଛନ୍ତି ସାମୂହିକ ସ୍ୱାର୍ଥ ପାଇଁ ସରକାରଙ୍କ ନିୟମକୁ ଆମେ ଉଲ୍ଲଂଘନ କରିବା।
ନା, ନିୟମ ଉଲ୍ଲଂଘନ ହଉନି ବା, ନିୟମ ଉଲ୍ଲଂଘନ ହଉନି। ଶୁଣନ୍ତୁ, ଅନାବାଦୀ ଗୋଚରୁ ମାଟି ଉଠୁନି, ନିୟମ ବିରୋଧ ହଉନି। ମାଟି ବିଲରୁ ଆଉଛି, ଲୋକ ମାଟି ମାନେ ଲୋଡିଂ ହେଡ ଲୋଡର ମୁଣ୍ଡ ଲଉଛନ୍ତି, ଟ୍ରାକ୍ଟରରେ ପୁରଉଛନ୍ତି, ଟ୍ରାକ୍ଟର ଆସି ପକଉଛନ୍ତି।
ଜମା ନୁହଁ, ଶୁଣନ୍ତୁ, ମୁଁ ଯାଇଥିଲି ସେ ଜାଗା ବୁଲିକି ଦେଖିକି ଆସିଲି, ଏବେ ବି ମାଟି ଉଠୁଛି, ଆଉ ସେଠି ସବୁ ଯାକ JCB ସାହାଯ୍ୟରେ ଉଠୁଛି।
ହଁ, ଜେସିବିରେ ତ ଲେବଲିଂ କରିବ, ଆଉ କ'ଣ ଲୋକ କ'ଣ ଏତେ କାମ ସବୁ କରିପାରିବେ?
ଟ୍ରାକ୍ଟର
ଲେବଲିଂ କାମ ଜେସିବିରେ ହବ, ମାଟି ଲୋକ ମୁଣ୍ଡି ପକେଇବେ, ଲୋକ ଲେବଲିଂ କରି କରିବେ, ସବୁ ହଉଛି। ହଉ, ତମେ ଆସିଲେ କେତେ କଥା ହବା, ମୁଁ ଗୋଟେ ହିସାବରେ ଯାଉଛି। ଆଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଗରିବମାନଙ୍କ ଉନ୍ନତି ପାଇଁ ହୋଇଥିବା ସରକାରୀ ଯୋଜନା ମାଧ୍ୟମରେ କାମକୁ ମେସିନ୍ ସାହାଯ୍ୟରେ ହେବା ନେଇ ସମର୍ଥନ କରିବା କେତେ ଦୂର ଠିକ୍? ସାମୂହିକ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କ ପେଟରେ ଲାତ ମାରିବା କେତେ ଦୂର ଠିକ୍? ଜଣେ ବ୍ଲକ ଅଧ୍ୟକ୍ଷ ହୋଇ ଏପରି ଚିନ୍ତାଧାରା ରଖିବା ଅନ୍ୟମାନଙ୍କୁ କେଉଁ ପ୍ରେରଣା ଦେବ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ବେଆଇନ ମାଟି ଉଠାଣ ସହ ଏନ୍ଆର୍ଜିଏସ୍ କାମକୁ ମେସିନ୍ ସାହାଯ୍ୟରେ କରାଯିବା ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଗରଦପୁର ବିଡିଓ, ତହସିଲଦାର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଇଏ ଆକ୍ଚୁଆଲି ବିକୁଛନ୍ତି ମାଟି?
ହଁ।
ଏ ମାଟିଟା ବିକୁଛନ୍ତି?
ମାଟି ବିକା ହେଉଛି।
ବିବେକାନନ୍ଦ ସାମଲ।
ଘର?
ଘର ପଦ୍ମପୁର।
ଏ ଯୋଉ ମାଟି ବୁହା ହଉଛି, କୋଉଠିକି ବୁହା ହଉଛି?
ମାଟି ଆମର ଏଠୁ ଯାଉଛି ମଉଦା, ଆମ ସରପଞ୍ଚ ଘର ଏନ୍ଆର୍ଜିଏସ୍ କାମ ଚାଲିଛି, ମଉଦା ପାଖରୁ ସେ ରାସ୍ତା କାମ, ସେଇ ମାଟି ପଡ଼ୁଛି। ଆଉ ମାଟି 3 ଦିନ ହେଲା ବୁହା ହେଉଛି।
କେତେ ଦିନ ହେଲା ଏ ମାଟି ବୁହା ହଉଛି? ଆପଣଙ୍କୁ କହିଥିଲେ କିଏ ମାଟି ବୋହିବା ପାଇଁ?
ସରପଞ୍ଚ କହିଥିଲେ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ସହ ବିପିନ ଭଦ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।